ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଦିଗମ୍ବର ଜେନା। ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ସଂଗଠନ କରିଛୁ, ମୁଁ ତା'ର ସଭାପତି, ରାଜ୍ୟ ସଭାପତି। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ତାଙ୍କୁ ବାଦ ଦେବା, ଏଇଟା ସରକାରଙ୍କର କର୍ତ୍ତବ୍ୟ, ଏଇଟା ଜନସାଧାରଣଙ୍କର କର୍ତ୍ତବ୍ୟ ନୁହେଁ। ଯଦି କିଛି ଅଯୋଗ୍ୟ ଅଧିକାରୀ ଭତ୍ତା ନେଇଯାଉଛନ୍ତି, ତାହେଲେ ତାଙ୍କୁ ସରକାର ତୁରନ୍ତ ତାଙ୍କୁ ବାଦ ଦିଅନ୍ତୁ। ତା ମାନେ ନୁହଁ ଯେ ହିତାଧିକାରୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିବେ, ସେମାନେ କଟିଲା ପରେ ଇଏ ପାଇବେ। ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଆପ୍ଲାଏ କରୁଛନ୍ତି, 5 ବର୍ଷ ହେଲାଣି ଅପେକ୍ଷା କରୁଛନ୍ତି, 60ରୁ 65 ହେଇଗଲାଣି, 68 ହେଇଗଲାଣି, 70 ହେଇଗଲାଣି, କିନ୍ତୁ ସେମାନଙ୍କୁ ଭତ୍ତା ପାଇପାରୁନାହାନ୍ତି। ସେ ଅପେକ୍ଷା କରୁଛନ୍ତି, ଦୌଡ଼ି ଦୌଡ଼ି ନିରାଶ ହେଲେଣି। ବ୍ଲକ ଯାଉଛନ୍ତି, ପଞ୍ଚାୟତ ଅଫିସ ଯାଉଛନ୍ତି, ନିରାଶ ହେଲେଣି। କିନ୍ତୁ ଏ ବ୍ୟବସ୍ଥା ଆଦୌ ଠିକ୍ ନୁହେଁ। ସଂଘ ତରଫରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏ ବ୍ୟବସ୍ଥାକୁ ତୁରନ୍ତ ଉଚ୍ଛେଦ କରନ୍ତୁ। କାରଣ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ତାଙ୍କୁ ଚିହ୍ନଟ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ଆଉ ସିଏ ଚିହ୍ନଟ ହେବା ପାଇଁ ଯଦି ମାସ ମାସ ଧରି ଏମିତି ଲାଗିବ, 6 ମାସ, 4 ମାସ ଏମିତି ଲାଗିବ କି ବର୍ଷେ ଲାଗିବ, ତାମାନେ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ସେ ତାଙ୍କ ପାଇଁ ଅପେକ୍ଷା କରିକି କ୍ଷତିଗ୍ରସ୍ତ ହେବେ କି? ଏଇଟା ଆଦୌ ଗ୍ରହଣୀୟ ନୁହେଁ। ବର୍ତ୍ତମାନ 7 ଲକ୍ଷ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ଭତ୍ତା ପାଇବା ପାଇଁ। ନାଇଁ, ମନ୍ତ୍ରୀ ଯେଉଁ ବିବୃତ୍ତି ରଖିଥିଲେ ବିଧାନସଭାରେ, ଏଇଟା ଗ୍ରହଣୀୟ ନୁହେଁ। ମୁଁ ବି ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କି ଯେ ଏଭଳିଆ ବିବୃତ୍ତି ଠିକ୍ ନୁହେଁ। କାରଣ ଜଣେ ମୃତ୍ୟୁ ହେଲେ ଆଉ ଜଣେ ଭତ୍ତା ପାଇବ, ଏ ବିବୃତ୍ତି ଠିକ୍ ନୁହେଁ। ଏଟାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ ଆଗ ପ୍ରଥମ। ସେ ଲୋକ ଅପେକ୍ଷା କରିବ, ତାର ଜଣେ ମୃତ୍ୟୁ ହେଲେ ତା ଜାଗାରେ ଆଉ ଜଣେ ପାଇବ, ସେ ଦରଖାସ୍ତ କରିକି ଅପେକ୍ଷା କରିବ କି 5 ବର୍ଷ, 3 ବର୍ଷ? ତାର ବି ମୃତ୍ୟୁ ହେଇଯିବ, ସେ ଭତ୍ତା ପାଇପାରିବନି। ଏଇଟା ବଡ଼ ଶେଷ ପ୍ରତିକ୍ରିୟା ଆଜ୍ଞା, ଏମାନେ ତ ସବୁ ଅଭାବଗ୍ରସ୍ତ ଲୋକ। ସେମାନଙ୍କୁ ଡାକିକି ସରକାରଙ୍କ ପାଖରେ ଏଠି ଆଣି ଦାବି ଜଣେଇବା ବଡ଼ କଷ୍ଟକର ହେଉଛି। ଗାଁ ଗହଳିରୁ ସେମାନେ ଆସିବେ, ଏଠି ବିଧାନସଭା ଆଗରେ ଧାରଣା ଦେବେ। ତଥାପି ତା ବ୍ୟବସ୍ଥା ଆମେ କରୁଛୁ। କିଛି ସେମାନଙ୍କୁ ଡାକିବୁ, କିଛି ଲୋକଙ୍କୁ, ଯାହା ବି 100 ହୁଅନ୍ତୁ, 50 ହୁଅନ୍ତୁ, 500 ହୁଅନ୍ତୁ, 1000 ହୁଅନ୍ତୁ, 5000 ହୁଅନ୍ତୁ, କିନ୍ତୁ ତାଙ୍କୁ ଡାକିକି ବିଧାନସଭାରେ ନିଶ୍ଚିତ ଭାବରେ ଆମେ ଏ ଅନ୍ୟାୟକୁ ପ୍ରତିବାଦ କରିବୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବୁ। ତାଙ୍କୁ ମଧ୍ୟ ନିବେଦନ କରିବୁ ଯେ ଏ ବ୍ୟବସ୍ଥାରୁ ତୁରନ୍ତ ଆପଣ ଓହରନ୍ତୁ। ଏ ବ୍ୟବସ୍ଥା ଆଦୌ ଠିକ୍ ନୁହେଁ। ଜଣେ ମୃତ୍ୟୁ ହେଲେ ଆଉ ଜଣେ ଭତ୍ତା ପାଇବ, ଏ ବ୍ୟବସ୍ଥା ଆଦୌ ଠିକ୍ ନୁହେଁ। ଆଉ ଯଦି ନୂଆ ଭତ୍ତା କିଛି ଦେବା ପାଇଁ ବ୍ୟବସ୍ଥା କରିବେ, କରନ୍ତୁ। ଯଦି ନ ଦେଇପାରିବେ, ସେଇଟାକୁ ବି ଘୋଷଣା କରନ୍ତୁ, ନାଇଁ, ନୂଆ ଭତ୍ତା ଦେବାର ବ୍ୟବସ୍ଥା ସରକାରଙ୍କର ନାହିଁ। ତାହେଲେ ଆଉ ଲୋକ ଦରଖାସ୍ତ କରିବେନି। ଆଉ ଜଣେ ମୃତ୍ୟୁ ହେଲେ ଜଣେ ପାଇବ, ଏ ବ୍ୟବସ୍ଥା ଆଦୌ ଆଜ୍ଞା ଠିକ୍ ନୁହେଁ।